Reporters Today, Odisha's fastest growing web news channel.
Paradip ମାଛଧରା ବନ୍ଦରରେ ୟୁରୋପିଆନ୍ ୟୁନିୟନ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି। ପ୍ରାୟ 2 ଘଣ୍ଟା କାଳ ଏହି ଟିମ୍ ବନ୍ଦରରେ ମାଛ ନିଲାମ ସ୍ଥଳ ଓ ମାଛ ଗଚ୍ଛିତ ସ୍ଥାନ ସହ ପରିମଳ ବ୍ୟବସ୍ଥା ଟିକିନିଖି ଯାଞ୍ଚ କରିଥିଲେ। ବନ୍ଦରକୁ ୟୁଇ ମାନ୍ୟତା ପ୍ରଦାନ କରିବା ପାଇଁ ଏହି ଟିମ୍ ମତ୍ସ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପ୍ରତାପ ରଞ୍ଜନ ରାଉତଙ୍କ ସହ ଆଲୋଚନା କରିଥିଲେ। ଏହି ୟୁରୋପିଆନ୍ ଟିମ୍ରେ କମିଶନର ଡକ୍ଟର ମାର୍କୁସ୍ ବ୍ରୁନର, ମାରି ଆଲାଏନ୍ସ ଆଲକାନ୍ତାରା ଓ ଭିନୋଦ ଭି ପ୍ରମୁଖ ସାମିଲ ଥିଲେ। ଏହି ଟିମ୍ ବନ୍ଦରକୁ ୟୁଇ ମାନ୍ୟତା ପାଇଁ ରିପୋର୍ଟ ପ୍ରଦାନ କଲେ ପାରାଦୀପ ବନ୍ଦରରୁ ସିଧାସଳଖ ଆନ୍ତର୍ଜାତିକ ବଜାରକୁ ମାଛ ରପ୍ତାନୀ କରିହେବ।
ଆଜି ଯେଉଁ EU team ଯେଉଁ ଆସିଛନ୍ତି, ୟୁରୋପିଆନ୍ କମିଶନରୁ ଦୁଇ ଜଣ ଯେଉଁ ଆସିଛନ୍ତି, ତାଙ୍କ ସହିତ ଆମର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛନ୍ତି EIC, ଯେଉଁ ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍, MPDA, ଆମର ଡିପାର୍ଟମେଣ୍ଟ ସମସ୍ତେ ରହିଛନ୍ତି। ଏବଂ ସେମାନେ ମେନଲି ଆମର ଯେଉଁ କ୍ୱାଲିଟି ଆଉ ହାଇଜିନ୍, ଏଇ ଦୁଇଟା ଜିନିଷ ସେମାନେ ଦେଖୁଛନ୍ତି। କାରଣ ସେମାନେ, they are European people, they are very health conscious. ସେମାନେ ସବୁ ପ୍ରକାର ଷ୍ଟାଣ୍ଡାର୍ଡ଼ସ୍ ଯାହା ସବୁ ମେଣ୍ଟେନ୍ କରିବା କଥା, ସେଗୁଡ଼ା ପ୍ରପରଲି ହେଉଛି ନା ନାହିଁ, ଯଥା ଆମର ଫିସିଂ ହାର୍ବରଟା ତାଙ୍କର କେତେ ଯେଉଁଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ସ୍ କେତେ ସାଟିସ୍ଫାଏ କରୁଛି, କ'ଣ କ'ଣ ସବୁ ଆମର ସବୁ ମେଜର୍ସ ନେଉଛି, ଆମର ବୋଟ୍ ଗୁଡ଼ା କେତେ ପରିଷ୍କାର ପରିଚ୍ଛନ୍ନ ରହିଛି, ପ୍ରପରଲି ଯେଉଁ ମାଛ ଅଛି ସେଗୁଡ଼ା ମଧ୍ୟ ଠିକ୍ ଭାବରେ ଷ୍ଟୋରେଜ୍ ହେଇଛି ନା ନାହିଁ, ତାପରେ ଏଠି ଯେଉଁ ଅକ୍ସନ୍ ହଲ୍ରେ ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ସବୁ କେମିତି କାମ କରୁଛନ୍ତି, ସେମାନେ ଠିକ୍ ହାଇଜିନ୍ ଆଉ ଇଏ ମେଣ୍ଟେନ୍ କରିଛନ୍ତି ନା ନାହିଁ, ସେଗୁଡ଼ା ସବୁ ଦେଖୁଛନ୍ତି। ତା ସହିତ ଆମର ଯେଉଁ ହାର୍ବର ମ୍ୟାନେଜମେଣ୍ଟ ସୋସାଇଟି ଅଛି, ଯିଏ ଆମର ଏଇ ହାର୍ବରର ଦୈନନ୍ଦିନ ପରିଚାଳନାକୁ ତଦାରଖ କରୁଛନ୍ତି, ତାଙ୍କର ମଧ୍ୟ ଯେଉଁ ସବୁ ରେଜିଷ୍ଟର ସବୁ ସେମାନେ ସବୁ ମେଣ୍ଟେନ୍ କରୁଛନ୍ତି, ତାକୁ ମଧ୍ୟ ସେମାନେ ସବୁ ତଦାରଖ କରିଛନ୍ତି। ନିଶ୍ଚିତ ମିଳିବ, କାରଣ ଆପଣମାନେ ଦେଖୁଥିବେ ୟା ହାର୍ବରଟି ଆଗରୁ କେମିତି ଥିଲା, ବର୍ତ୍ତମାନ ସବୁ କ'ଣ କ'ଣ ସରକାରଙ୍କ ତରଫରୁ କରାଯାଇଛି, କେତେ ଗୁଡ଼ିଏ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଅକ୍ସନ୍ ହଲ୍ର ପ୍ରାୟ ଆମେ 5-6 କୋଟି ଟଙ୍କା ଖର୍ଚ୍ଚ କରି ଅକ୍ସନ୍ ହଲ୍କୁ ମାନେ ଅପଗ୍ରେଡ଼ କରିଛୁ। ତାପରେ ଆମର ଯେଉଁ ସବୁ ରହିଛି ବୋଟ୍ର ସବୁ ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଲାଇସେନ୍ସ ଆଉ ଇଏ ସବୁଗୁଡ଼ାକୁ ଆମେ ସବୁ ଠିକ୍ ଭାବରେ କରୁଛୁ। ତା ସହିତ ଆମର ଇଏ କ୍ୟାମ୍ପସ୍ ଯେଉଁ ଭଳିଆ ପରିଷ୍କାର ପରିଚ୍ଛନ୍ନ ରହିବା କଥା, ତାକୁ ମଧ୍ୟ ଆମେ ସେମିତି ରଖୁଛୁ। ଆମେ ତ ନିଶ୍ଚିତ ଆଶାବାଦୀ ଯେ ଆମର ଏଠି ଯେଉଁ ଏକ୍ସପୋର୍ଟ ସେ ନିଶ୍ଚିତ ଭାବରେ ମାନେ it will continue.